ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଶ୍ୱସନର କ'ଣ ଦେଖିଥିଲେ, ବିଶେଷତ୍ୱ ଦେଖିଥିଲେ, ଗ୍ଲାଇକୋଲିସିସ୍ ଦେଖିଥିଲେ, କ୍ରେବ୍ସ ଚକ୍ର ଦେଖିଥିଲେ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଇତ୍ୟାଦି ସବୁ ଦେଖିଥିଲେ। ବର୍ତ୍ତମାନ ଦେଖ ଉଦ୍ଭିଦରେ ଶ୍ୱସନ। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ନିମ୍ନମାନର ଉଦ୍ଭିଦ ନିଜ ଶରୀରର କ'ଣ କରେ, ସେ ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। କିନ୍ତୁ ବାକି ସବୁ କ'ଣ କରିଥାନ୍ତି, ଯେତେ ସବୁ ସବୁଜ ପତ୍ର ବିଶିଷ୍ଟ ଯେଉଁ ଉନ୍ନତ ଜୀବମାନେ, ସେମାନେ କ'ଣ କରିଥାନ୍ତି, ତାଙ୍କର ସ୍ତୋମ ବା ଷ୍ଟୋମାଟାକୁ ବ୍ୟବହାର କରି ଅମ୍ଳଜାନ ସିଏ ବାୟୁରୁ ଗ୍ରହଣ କରିଥାଏ। ଠିକ୍ ଅଛି। ଆଉ ସେ ପତ୍ରରେ କ'ଣ ରହିଥାଏ? ଷ୍ଟୋମାଟା ରହିଥାଏ। ଦେଖ, ମୁଁ ଚିତ୍ର କହୁଛି, ଦେଖ, ସେ ଗୋଲ ଗୋଲ ଦେଖୁଛି, ସେଗୁଡ଼ାକ ହେଉଛି କ'ଣ, ଯେତେବେଳେ ଆବଶ୍ୟକ ହୁଏ ସେତେବେଳେ ସେମାନେ ଓପନ୍ କ୍ଲୋଜ୍ ହୋଇକି ସେତେବେଳେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ସେ କ'ଣ O2 ବା ଅମ୍ଳଜାନ ଗ୍ରହଣ କରିଥାନ୍ତି। ଏହା କେବଳ ଉନ୍ନତ ଜୀବମାନଙ୍କ ଠାରେ ଘଟିଥାଏ। ତାପରେ ହେଉଛି ଦେଖ, କୋଷୀୟ ଶ୍ୱସନରେ ବାହାରୁଥିବା ଯେଉଁ ଅଙ୍ଗାରକାମ୍ଳ, ସେ କ'ଣ ନା ଆଲୋକ ଶୋଷଣରେ ବ୍ୟବହୃତ ହୋଇଥାଏ। ଶ୍ୱସନ ପ୍ରକ୍ରିୟାରେ ସେ ଅଙ୍ଗାରକାମ୍ଳ ବାହାରିଥାଏ ଏବଂ ସେଇ ଅଙ୍ଗାରକାମ୍ଳ କ'ଣ ଆଲୋକ ଶୋଷଣରେ ବ୍ୟବହୃତ ହୋଇଥାଏ। ତାପରେ କ'ଣ ନା ଆଲୋକ ଶୋଷଣରେ ବାହାରୁଥିବା ସେଇ ଅମ୍ଳଜାନ ପୁଣି କ'ଣ ହେଇଥାଏ ନା ଶ୍ୱସନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ପ୍ରାଣୀମାନଙ୍କ ଶ୍ୱସନ। ଜଳଚର ପ୍ରାଣୀମାନେ ସେମାନେ କ'ଣ କରିଥାନ୍ତି? ବିସରଣ ପ୍ରକ୍ରିୟା ଦ୍ୱାରା ସେ କ'ଣ କରିଥାନ୍ତି? ଶ୍ୱସନ ପ୍ରକ୍ରିୟା କରିଥାନ୍ତି। ଏବଂ ଏକକୋଷୀ ଛିଦ୍ରାଳ ଦେହୀ ପ୍ରାଣୀ ଓ ହାଇଡ୍ରାମାନେ ସେମାନେ ମଧ୍ୟ ବିସରଣ ପ୍ରକ୍ରିୟାରେ ଶ୍ୱସନ ପ୍ରକ୍ରିୟା କରିଥାନ୍ତି। ଜିଆ ଏବଂ ଜୋକ ପରି ଜୀବମାନେ ସେମାନେ କ'ଣ କରିଥାନ୍ତି? ତାଙ୍କର ଅଦାଳିଆ ଚର୍ମ ଦ୍ୱାରା ଶ୍ୱସନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। କିନ୍ତୁ ବେଙ୍ଗର ମନେ ରଖିବ, ସିଏ କ'ଣ କରିଥାଏ? ମୁଖ ଘର ମଧ୍ୟ ଦେଇ ଶ୍ୱାସକ୍ରିୟା କରିବା ସମୟରେ ବେଳେବେଳେ କ'ଣ ହେଇଥାଏ, ସେ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଏବଂ ଶୀତ ସୁପ୍ତି ବା ଯେତେବେଳେ ସେ ମାଟି ତଳେ ରହିଥାଏ, ସେତେବେଳେ ଅଦାଳିଆ ଚର୍ମ ଦ୍ୱାରା ସେ କ'ଣ କରିଥାଏ? ଶ୍ୱସନ ପ୍ରକ୍ରିୟା କରିଥାଏ। ତାପରେ ଦେଖ ବେଙ୍ଗ ଫୁଲା। ବେଙ୍ଗ ଫୁଲା ଗାଲି ଦ୍ୱାରା, ତାପରେ ହେଉଛି ଅସର ବା ଶ୍ୱାସରନ୍ଧ୍ର ଦ୍ୱାରା, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଏମାନେ ଗାଲି ଦ୍ୱାରା, ମାଛ ମଧ୍ୟ ସେ ଅଣ୍ଡରେ ଯାଏ, ତେଣୁ ସିଏ ମଧ୍ୟ ଗାଲି ଦ୍ୱାରା। ତାପରେ ଦେଖ ବତକ, ସାପ, ପାରା, ବାଦୁଡ଼ି, ମନୁଷ୍ୟ ଆଦି ଯେତେ ସବୁ ସ୍ତନ୍ୟପାୟୀ ପ୍ରାଣୀ ମନେ ରଖିବ, ସେମାନେ କ'ଣ ଫୁସଫୁସ ଦ୍ୱାରା ଶ୍ୱସନ କରିଥାନ୍ତି। ତାପରେ କହୁଛି କ'ଣ, କଇଁଛ, କୁମ୍ଭୀର, ତିମି ଇତ୍ୟାଦି ମଧ୍ୟ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଠିକ୍ ଅଛି। ଏସବୁ ଥିଲା କ'ଣ ନା ପ୍ରାଣୀମାନଙ୍କର ଶ୍ୱସନ। ଠିକ୍ ଅଛି। ବର୍ତ୍ତମାନ ଯିବା ଦେଖ ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ। ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଦେଖିବ, ମନେ ରଖିବ କେତୋଟି ଅଂଶ? ମୁଖ୍ୟ ହେଉଛି 6ଟି ଅଂଶ। ପ୍ରଥମେ କ'ଣ? ନାସାରନ୍ଧ୍ର। ଦେଖିପାରୁଛ, ପ୍ରଥମେ ଯେଉଁଟା ଅଛି ସେ ହେଉଛି ନାସାରନ୍ଧ୍ର। ତାପରେ ଦ୍ୱିତୀୟରେ ହେଉଛି କ'ଣ? ନାସାପଥ। ତାପରେ ହେଉଛି ତୃତୀୟରେ ଗ୍ରସନୀ, ତାପରେ ହେଉଛି ଶ୍ୱାସନଳୀ ଏବଂ ତା ତଳେ ଯେଉଁଠି ଦୁଇ ଭାଗ ହେଇଛି ଶ୍ୱାସ ନଳିକା ଏବଂ ତାପରେ ହେଉଛି କ'ଣ? ଫୁସଫୁସ। ଗୋଟେ ହେଉଛି ବାମ ଫୁସଫୁସ, ଗୋଟେ ହେଉଛି ଡାହାଣ ଫୁସଫୁସ। ଠିକ୍ ଅଛି। ବର୍ତ୍ତମାନ ଏମାନଙ୍କ ଭିତରେ ଆମ କ'ଣ ଅଛି ୟା ବିଷୟରେ ଆମେ ବର୍ତ୍ତମାନ ଦେଖ ଡେସ୍କ୍ରାଇବ୍ କରିବା ଯେ ନାସାରନ୍ଧ୍ର, ନାସାପଥ ଇତ୍ୟାଦି। ପ୍ରଥମ ଯିବା ଆମେ ନାସାରନ୍ଧ୍ର। ନାସାରନ୍ଧ୍ର କହିଲେ କ'ଣ? ନାସା ମାନେ ନାକ। ନାକରେ ଯେଉଁ ଦୁଇଟା କଣା ରହିଛି ବା ଦ୍ୱାର ରହିଛି, ସେଇଟାକୁ କ'ଣ କହୁଛେ ଆମେ? ନାସାରନ୍ଧ୍ର ବୋଲି କହୁଛେ ବା ନାକପୁଡ଼ା ବୋଲି କହୁଛେ। ତାହେଲେ ମନେ ରଖିବ ନାସାରନ୍ଧ୍ର ତାହେଲେ କ'ଣ? ଶ୍ୱାସ ପଥର ଦୁଇଟି ଦ୍ୱାର ବା ଦୁଇଟି ନାକପୁଡ଼ା ରହିଥାଏ। ଆଉ ଏଇ ନାକପୁଡ଼ାଟା କ'ଣ ନା ଗଠନଟା ହେଉଛି ଉପାସ୍ଥି। ଉପାସ୍ଥି ତୁମେ ଜାଣିଥିବ, ନବମ ଶ୍ରେଣୀରେ ପଢ଼ିଛ, ଯେଉଁ ସୂକ୍ଷ୍ମ ହାଡ଼ ବା ଅସ୍ଥି ରହିଥାଏ ତାକୁ ଉପାସ୍ଥି ବୋଲିକି କୁହାଯାଏ। ବୁଝିହେଲା? ବା କୋମଳ ଅସ୍ଥି ସେ ହେଉଛି ଉପାସ୍ଥି। ବୁଝିହେଲା? ତାପରେ ଦେଖ ନାସାପଥ ଦୁଇରେ, ଏହା ହେଉଛି ଶ୍ୱାସପଥର ପ୍ରଥମ ଅଂଶ। ଅର୍ଥାତ୍ ବାୟୁ ଯେଉଁ ମାଧ୍ୟମ ଦେଇକି ପ୍ରବେଶ କରିଥାଏ ବା ସେଇ ଦ୍ୱାରକୁ କ'ଣ ବୋଲି କହୁଛେ ଆମେ? ନାସାପଥ। ଅର୍ଥାତ୍ ସେ ଯେଉଁ ଶ୍ୱାସକ୍ରିୟା କହୁଛେ, ଯେଉଁ ପଥ ଦେଇ ଯାଉଛି ତାହାକୁ ଆମେ କ'ଣ ବୋଲି କହୁଛେ? ନାସାପଥ। ନାସାରନ୍ଧ୍ର ପରେ ନାସାପଥ ରହିଥାଏ। ତାପରେ କ'ଣ ନା ଗ୍ରସନୀ ରହିଥାଏ। ଅର୍ଥାତ୍ ମନେ ରଖିବ, ନାସାରନ୍ଧ୍ର ଓ ଗ୍ରସନୀ ମଧ୍ୟରେ କିଏ ରହିଥାଏ? ନାସାପଥ ରହିଥାଏ। ହେଲା, ଠିକ୍ ଅଛି। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛେ ସେତେବେଳେ କ'ଣ ହେଉଛି? ବାହାର ବାୟୁ ଯେତେବେଳେ ନାସାପଥ ଦେଇ ଭିତରକୁ ଗତି କରୁଛି, ସେଇ ବାୟୁ ଭିତରେ ଥିବା କ'ଣ ଜୀବାଣୁ, ଧୂଳିକଣା ଇତ୍ୟାଦି କେଉଁଠି ଲାଗି ରହିଯାଏ ନା ନାକ ମଧ୍ୟରେ ଥିବା ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା, ଝିଲ୍ଲି ଦେହରେ କ'ଣ ହେଇଥାଏ? ଲାଗିକି ରହିଯାଏ। 3, ଗ୍ରସନୀ। ଏହା ହେଉଛି ପେଶୀବହୁଳ ନଳୀ। ପେଶୀ କହିବାର ଅର୍ଥ ହେଉଛି ପେଶୀ ଟିସୁ। ଅନେକ ଗୁଡ଼ିଏ କ'ଣ ହେଇଥାଏ ନା ପେଶୀ ଟିସୁ ରହିଥାନ୍ତି, ସେଥିପାଇଁ ଏହାକୁ ପେଶୀ ବହୁଳ ନଳୀ ବୋଲି କୁହାଯାଏ। ବର୍ତ୍ତମାନ ଗ୍ରସନୀ ରହିଥାଏ କେଉଁଠି ନା ନାସାପଥର ଶେଷ ଅଂଶଠାରୁ ସେ ଖାଦ୍ୟ ନଳୀର ଆରମ୍ଭ ପର୍ଯ୍ୟନ୍ତ ସିଏ ରହିଥାଏ। ଦେଖ, ଚିତ୍ରରେ ମୁଁ ଅଙ୍କନ କରିକି ଦେଖାଉଛି।
ସେଇଟା ସେତିକି ପର୍ଯ୍ୟନ୍ତ ସେ ବିସ୍ତାର ଲାଭ କରିଥାଏ। ତାପରେ ଦେଖ, ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସା ଗ୍ରସନୀ ଏବଂ ମୁଖ ଗହ୍ୱର ନିକଟରେ ଥିବା ମୁଖ ଗ୍ରସନୀ। ତାପରେ ଦେଖ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଥାଏ ବା ଯାହାକୁ ଲସିକାଭ ଅଙ୍ଗ ବୋଲି କୁହାଯାଏ। ତାପରେ ଦେଖ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଅର୍ଥାତ୍ ଯେଉଁଠି ଆମେ ଶ୍ୱାସ କରୁଛେ ସେଇଠି ପୁଣି ଆଉ ଗୋଟେ କ'ଣ ଖାଦ୍ୟ ନଳୀ ମଧ୍ୟ ଅଛି। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ତାପରେ ଶ୍ୱାସନଳୀର ପରଦା ଯେତେବେଳେ ବନ୍ଦ ହୁଏ, ଯାହା ଦ୍ୱାରା ବନ୍ଦ ହୁଏ, ସିଏ ହେଉଛି କ'ଣ? ଏପିଗ୍ଲଟିସ୍। ବୁଝିହେଲା? ବର୍ତ୍ତମାନ ଦେଖ, ଶ୍ୱାସନଳୀ ଅଛି, ସେ ଦ୍ୱାରକୁ ବନ୍ଦ କରିବା ପାଇଁ କି ରହିଥାଏ? ଗୋଟେ ଆବରଣ ରହିଥାଏ ବା ଗୋଟେ ଭାଲ୍ଭ ଟାଇପ୍ର ରହିଥାଏ। ସେ ଭାଲ୍ଭଟାକୁ କ'ଣ ବୋଲି କୁହାଯାଏ? ଏପିଗ୍ଲଟିସ୍ ବୋଲି କୁହାଯାଏ। ମନେକର ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛୁ, ସେତେବେଳେ ସିଏ କି କରାଯାଏ ନା ଶ୍ୱାସନଳୀ ଆଡ଼କୁ ପ୍ରବେଶ କରିନଥାଏ। ଯଦି ପ୍ରବେଶ କରିବ କ'ଣ ହେବ? ତେବେ ଆମର ଯେତେବେଳେ କାଶ କିମ୍ବା ଛିଙ୍କ ହୁଏ, ଦେଖିବ ବେଳେବେଳେ କ'ଣ ହୁଏ, ସେ ନାସା ପଥ ଦେଇକି ବାହାରିଯାଏ, ନାକ ପଟକୁ ବାହାରି ଯାଇଥାଏ। ତେଣୁ ସିଏ କ'ଣ କରେ, ସେଇ ଦ୍ୱାରଟା ଯେତେବେଳେ ଆମେ ଖାଦ୍ୟ ଖାଉଛେ ସେତେବେଳକୁ ସିଏ ବନ୍ଦ ରଖିଥାଏ। ହେଲେ ଖାଦ୍ୟ ସିଧାସଳଖ କେଉଁଠି ଯାଇଥାଏ? ସିଧାସଳଖ ଖାଦ୍ୟ ନଳୀ ଭିତରକୁ ଯାଇଥାଏ। ବୁଝିହେଲା ଏପିଗ୍ଲଟିସ୍ର କାର୍ଯ୍ୟ? ବର୍ତ୍ତମାନ ଯିବା ଆମେ 4କୁ ଯିବା। 4ରେ କ'ଣ ଅଛି ଦେଖିବା। ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ରହିଥାଏ। ବର୍ତ୍ତମାନ ସେ ଦେଖ, ଚିତ୍ର ଗୋଟେ ଦିଆହେଇଛି। ଦେଖ, ସେଇ ଚିତ୍ର ହେଉଛି କ'ଣ? ଯେତେବେଳେ ତୁମେ କିଛି କଥା କହୁଛ, ଦେଖିବ ତୁମେ ତଣ୍ଟିରେ ହାତ ମାରିକି ଦେଖିବ, ଗୋଟେ କ'ଣ ହୋଇଥାଏ? ଭାଇବ୍ରେଟ୍ ହେଇଥାଏ ବା କମ୍ପନ ହେଇଥାଏ। ସେଇଟାକୁ କ'ଣ ବୋଲି କୁହାଯାଏ? ଭୋକାଲ କର୍ଡ଼ ବୋଲି କୁହାଯାଏ। ସେ ଭୋକାଲ କର୍ଡ଼ଟା ଯେତେବେଳେ କମ୍ପନ ହୁଏ, ସେତେବେଳେ ଯାଇକି ସେ କ'ଣ ହୁଏ, ସେଠୁ ଆମେ ଧ୍ୱନି ସୃଷ୍ଟି ହୁଏ। ତେଣୁ ଆମେ ଯେଉଁ କଥା କହୁଛେ ବା ଯାହା ଧ୍ୱନି ସୃଷ୍ଟି କରୁଛେ, ତାହା ହେଉଛି କ'ଣ? ଭୋକାଲ କର୍ଡ଼ର କମ୍ପନ ଯୋଗୁଁ ହେଇଥାଏ। ବୁଝିହେଲା? ତାପରେ ଯିବା, ସ୍ୱର ପେଟିକା ପରେ କ'ଣ ଅଛି? ଶ୍ୱାସନଳୀ ଦୁଇଟି ବ୍ରଙ୍କାଇରେ ବା ଦୁଇ ଭାଗରେ ବିଭକ୍ତ ହୋଇଛି। ତାକୁ କ'ଣ ବୋଲି କୁହାଯାଏ? ବ୍ରଙ୍କାଇ ବୋଲିକି କୁହାଯାଏ। ବର୍ତ୍ତମାନ ଚିତ୍ରରେ ଦେଖ, ସିଧାସଳଖ ଶ୍ୱାସନଳୀ ଆସିଛି। ବର୍ତ୍ତମାନ ଏଠି ଯେଉଁ ଦୁଇ ଭାଗ ହେଇଛି, ସେଇ ଦୁଇ ଭାଗକୁ କ'ଣ ବୋଲି କହୁଛୁ? ଦୁଇଟା ବ୍ରଙ୍କାଇ କହୁଛେ ବା ଶ୍ୱାସନଳିକା ବୋଲି କହୁଛେ। ବର୍ତ୍ତମାନ ମନେ ରଖିବ, ଶ୍ୱାସନଳୀ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଥାଏ, ତାହାକୁ ଶ୍ୱାସନଳିକା ବା ବ୍ରଙ୍କାଇ କୁହାଯାଏ। ତାପରେ ପ୍ରତ୍ୟେକ ବ୍ରଙ୍କାଇ କ'ଣ ହେଇଥାଏ? ଦେଖ, ଭିତରେ ସେ ଯେଉଁ ଫୁସଫୁସ ଭିତରେ ପୁଣି ଆହୁରି କିଛି ଗୋଟେ ଗାର ଗାର ଦେଖାଯାଉଛି, ତାକୁ ବ୍ରଙ୍କିଓଲ ବୋଲି କୁହାଯାଏ। ତେଣୁ ମନେ ରଖିବ, ଶ୍ୱାସନଳୀରୁ ହେଇଥାଏ ଦୁଇଟି ଶ୍ୱାସନଳିକା ଏବଂ ଦୁଇଟି ଶ୍ୱାସନଳିକାରୁ ଅନେକ ଗୁଡ଼ିଏ ବ୍ରଙ୍କିଓଲ ସୃଷ୍ଟି ହୋଇଥାଏ। ଠିକ୍ ଅଛି? ତାହେଲେ କ'ଣ, ବ୍ରଙ୍କାଇ ପରେ ହେଇଥିବା ଶାଖା ପ୍ରଶାଖାକୁ ବ୍ରଙ୍କିଓଲ ବୋଲି କୁହାଯାଏ। ଠିକ୍ ଅଛି? ତାପରେ ସେଇ ବ୍ରଙ୍କିଓଲ ଗୁଡ଼ିକ କେତେ ଗୁଡ଼ିକ କଟରିକାରେ ବା ଗୋଲ ଗୋଲ ବା ଦାନା ସଦୃଶ କ'ଣ ହେଇଥାଏ ବା ଥଳି ସଦୃଶ ରହିଥାଏ। ସେ ଥଳି ଭିତରକୁ କିଏ ନା ଏଇ ଯେଉଁ ଶାଖା ପ୍ରଶାଖା ଗୁଡ଼ିକ ବା ବ୍ରଙ୍କିଓଲ ଗୁଡ଼ିକ ସେ ଥଳି ଭିତରକୁ ପ୍ରବେଶ କରିଥାଏ।
ବର୍ତ୍ତମାନ ମଣିଷର ଫୁସଫୁସ। ମଣିଷର ଫୁସଫୁସ ହେଉଛି କ'ଣ ନା ବକ୍ଷ ଗହ୍ୱର ମଧ୍ୟରେ ସିଏ ହେଉଛି ଅବସ୍ଥିତ। ବକ୍ଷ ଗହ୍ୱର କହିଲେ ଛାତି। ବକ୍ଷ ତାହେଲେ ଇଏ କ'ଣ ନା ବେକଠାରୁ ଆରମ୍ଭ ହେଇକି କ'ଣ ନା ଉଦର ଗହ୍ୱରର ଉପର ଆଡ଼କୁ ଇଏ ରହିଛି କ'ଣ ଫୁସଫୁସ ରହିଛି। ଠିକ୍ ଅଛି? ବା ବକ୍ଷ ଗହ୍ୱର ମଧ୍ୟରେ ରହିଛି କ'ଣ ଫୁସଫୁସ। ଠିକ୍ ଅଛି? ବକ୍ଷ ଗହ୍ୱର ହେଉଛି ଏକ ଫମ୍ପା ବାୟୁ ନିରୋଧୀ କୋଠରୀ। ଠିକ୍ ଅଛି? ତାହେଲେ ଏଠି ଭିତରେ ଫଙ୍କା ଅଂଶ ରହିଥାଏ। ଠିକ୍ ଅଛି? ବର୍ତ୍ତମାନ ସେଇଟା ହେଉଛି କ'ଣ, ଆଗ ପଟଟା ହେଉଛି ଷ୍ଟର୍ନମ୍, ପଛ ପଟଟା ହେଉଛି ମେରୁଦଣ୍ଡ। ଦୁଇ ପାର୍ଶ୍ୱ ହେଉଛି କ'ଣ ପଞ୍ଜରା ଏବଂ ମଧ୍ୟ ଭାଗରେ କ'ଣ ରହିଛି? ଅନ୍ତଃପଞ୍ଜରା ମାଂସପେଶୀ। ତଳପଟେ କ'ଣ ରହିଛି ନା ମଧ୍ୟଛଦା ରହିଛି। ମଧ୍ୟଛଦା କ'ଣ ତୁମେମାନେ ଜାଣିଛ? ଇଏ ହେଉଛି କ'ଣ ବକ୍ଷ ଗହ୍ୱର ଉଦର ସେ କ'ଣରେ ପୃଥକ ଭାବେ କରେ ବା ଇଏ ହେଉଛି ବ୍ୟବଧାରକ ଗୋଟେ ପଟ୍ଟିଟା। ଠିକ୍ ଅଛି? ତାପରେ କ'ଣ ଫୁସଫୁସ ହେଉଛି କ'ଣ ଆମର ଫୁସଫୁସ ହେଉଛି ଦୁଇଟି ଫୁସଫୁସ, ଗୋଟେ ହେଉଛି ବାମ ଫୁସଫୁସ ଆଉ ଗୋଟେ ହେଉଛି ଦକ୍ଷିଣ ଫୁସଫୁସ। ଠିକ୍ ଅଛି? ଫୁସଫୁସକୁ ଘୋଡ଼ାଇ ରଖିବା ପାଇଁ ଗୋଟେ ଆବରଣ ରହିଛି, ଯାହାକୁ କ'ଣ ବୋଲି କହୁଛେ ଆମେ? ଫୁସଫୁସ ଆବରଣ। ତ ବର୍ତ୍ତମାନ ଜାଣିବା ଦେଖ ଯେ ଫୁସଫୁସ କାର୍ଯ୍ୟ କ'ଣ। ତୁମେ ଜାଣିଛ ଯେ କ'ଣ ଫୁସଫୁସ ରକ୍ତ ଧମନୀ ଦେଇକରି କେଉଁଠିକି ଯାଇଥାଏ ନା ହୃତ୍ପିଣ୍ଡକୁ ଯାଇଥାଏ। ଠିକ୍ ଅଛି? ତାପରେ ସଫା ହେଲା ପରେ ସେ ଫୁସଫୁସୀୟ ଶିରା ଦେଇକି ପୁଣି ଆଉ ଥରେ ସିଏ ଫେରି ଯାଇଥାଏ, ହୃତ୍ପିଣ୍ଡରୁ ଫେରିକି ସେ କୋଷ ନିକଟକୁ ଯାଇଥାଏ। ଠିକ୍ ଅଛି? ଇଏ ଫୁସଫୁସ କିଏ କରେ? ଇଏ ଯେଉଁ ରକ୍ତ ଅଛି ତାଠାକୁ ଆସିଲା ବେଳକୁ ସିଏ କ'ଣ କରେ? ସିଏଟିକୁ ସିଏ ବାହାର କରିଦିଏ ବା ଛାଣି ଦେଇଥାଏ ଏବଂ ବାହାର କରିକି ତାପରେ କେବଳ ଅଟୁକୁ ସିଏ ରଖିଥାଏ। ଠିକ୍ ଅଛି? ତାହେଲେ ଅଟୁକୁ ସିଏ ବିଭିନ୍ନ କୋଷ ନିକଟକୁ ପହଞ୍ଚାଇଥାଏ। ଠିକ୍ ଅଛି?
ବର୍ତ୍ତମାନ ଯିବା ମଣିଷର ଶ୍ୱାସକ୍ରିୟା ବା ମଣିଷ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତାହେଲେ ଇଏ କ'ଣ ତିନୋଟି ପର୍ଯ୍ୟାୟ ଦେଇକି ହେଇଥାଏ। ଠିକ୍ ଅଛି। ପ୍ରଥମ ପର୍ଯ୍ୟାୟକୁ କ'ଣ ବୋଲି କୁହାଯାଏ? ସମ୍ବାତନ। ଦ୍ୱିତୀୟକୁ କ'ଣ ବୋଲି କୁହାଯାଏ? ଗ୍ୟାସ୍ ବିନିମୟ। ତାପରେ ତୃତୀୟକୁ କୁହାଯାଏ କ'ଣ? ଗ୍ୟାସ୍ ପରିବହନ। ପ୍ରଥମ ପଢ଼ିବା ଦେଖ ସମ୍ବାତନ। ସମ୍ବାତନ ମନେ ରଖିବ, ଇଏ ହେଉଛି କ'ଣ ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଗୋଟେ ହେଉଛି ପ୍ରଶ୍ୱାସ, ଗୋଟେ ହେଉଛି ନିଶ୍ୱାସ। ପ୍ରଶ୍ୱାସ କ'ଣ? ଯେତେବେଳେ ଆମେ ବାୟୁ ଗ୍ରହଣ କରୁଛେ ବା O2 ନେଉଛେ ବା ଅକ୍ସିଜେନ୍ ନେଉଛେ, ତାହାକୁ ପ୍ରଶ୍ୱାସ ବୋଲି କୁହାଯାଏ। ଏବଂ ଶରୀର ମଧ୍ୟରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ କିମ୍ବା ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ତ୍ୟାଗ କରିବାକୁ ଆମେ ନିଶ୍ୱାସ ବୋଲି କୁହାଯାଏ। ଠିକ୍ ଅଛି। ସମ୍ବାତନ ବା ଗୋଟେ ମିନିଟ୍ରେ ସେ କ'ଣ ହେଇଥାଏ? ନିଶ୍ୱାସ ପ୍ରଶ୍ୱାସ 15ରୁ 20 ଥର ହେଇଥାଏ। ଠିକ୍ ଅଛି। ବା ମନେ ରଖିବ, ଇଏ ହେଉଛି କ'ଣ, ଗୋଟେ ମିନିଟ୍ରେ ନିଶ୍ୱାସ ବା ପ୍ରଶ୍ୱାସ ଆମେ 15ରୁ 20 ଥର ନେଇଥାଉ। ତାପରେ ହେଉଛି ଆମେ ପ୍ରଶ୍ୱାସ। ବର୍ତ୍ତମାନ ଏହା ପୂର୍ବରୁ ଯେଉଁ ଆମେ ପଢ଼ିଲେ କ'ଣ ଅନ୍ତଃପଞ୍ଜରା ମାଂସପେଶୀ, ସେ କ'ଣ ହେଇଥାଏ? ଇଏ ହେଉଛି କ'ଣ ବକ୍ଷ ବା ଛାତିରେ ରହିଥାଏ। ଯେତେବେଳେ ସେ ହେଉଛି ସଂକୋଚନ ହୁଏ, ଆଉ ସେତେବେଳେ କ'ଣ ହୁଏ? ଉଦରୀୟ ମାଂସପେଶୀ କ'ଣ ହେଇଥାଏ? ଶିଥିଳନ ହୋଇଯାଏ। ବର୍ତ୍ତମାନ ଏଇଟାକୁ ବୁଝିବାକୁ ଟିକେ ଚେଷ୍ଟା କର। ତାହେଲେ ପ୍ରଶ୍ୱାସ ସମୟରେ କ'ଣ ହେଇଥାଏ? ଗମ୍ବୁଜାକାର ମଧ୍ୟଚ୍ଛଦା କ'ଣ ହେଇଥାଏ? ସମତଳ ହେଇଯାଏ। ଉପର ଚିତ୍ରରେ ଦେଖ, ସେଇଟା ହେଉଛି ଦେଖ ମଧ୍ୟଚ୍ଛଦା। ବର୍ତ୍ତମାନ ଯେଉଁଟା ମୁଁ ଡ୍ର କରୁଛି, ବର୍ତ୍ତମାନ ଇଏ କ'ଣ ହେଉଛି? ଗମ୍ବୁଜାକାର ହେଇଛି ବା ଗୋଟେ ମନ୍ଦିର ଟାଇପ୍ର ହେଇଛି ବା ଗମ୍ବୁଜ ଟାଇପ୍ର ହେଇଛି। ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ଦେଖ ବର୍ତ୍ତମାନ ଏଇଠି ମଧ୍ୟଚ୍ଛଦାଟା ତଳେ ମୁଁ ଡ୍ର କରୁଛି, ଇଏ କ'ଣ ହେଇଛି? ଇଏ ସମତଳ ହେଇଯାଉଛି। ଠିକ୍ ଅଛି। ତାହେଲେ ଯେଉଁ ବକ୍ଷ ବା ଛାତିଟା ଫୁଲିକି ରହିଥିବ, ସେତେବେଳେ ପେଟ ସିଏ କ'ଣ ହେଉଛି? ଉପରକୁ ନେଇଥାଏ। ଠିକ୍ ଅଛି। ତୁମେ ପ୍ରଶ୍ୱାସ ଥରେ ନେଇ ଦେଖ, ଜାଣିପାରିବ ପେଟ ଭିତରକୁ ପଡ଼ିଯାଉଛି। ତେବେ ଯେତେବେଳେ ଛାଡ଼ି ଦେଉଛ, ତାପରେ ଆଉ ଥରେ ପୁଣି ହେଇଯାଉଛି, ଶିଥିଳନ ହେଇଯାଉଛି। ତାହେଲେ ସଂକୋଚନ ସମୟରେ ଆମ ଛାତି ବା ବକ୍ଷ ଘର ଆୟତନ କେତେ ଶତକଡ଼ା ବଢ଼ିଯାଉଛି ନା 20% ବଢ଼ିଯାଉଛି। ତାହେଲେ କ'ଣ ହେଉଛି? ମଧ୍ୟଚ୍ଛଦା ଯେଉଁ ସମତଳ ହେଇଯାଉଛି, ସେତେବେଳକୁ କେତେ ନା 20% ବକ୍ଷ ଘରର ଆୟତନ ବୃଦ୍ଧି ହେଇଯାଉଛି। ବୁଝିହେଲା? ଶରୀର ମଧ୍ୟକୁ କ'ଣ ହେଉଛି? ଯେତେବେଳେ ବାୟୁ ପ୍ରବେଶ କରୁଛି, ସେତେବେଳେ କ'ଣ ହେଇଯାଉଛି? 20% ବଢ଼ିଯାଉଛି। ତାପରେ ହେଉଛି ଫୁସଫୁସର ବାୟୁଚାପ ବାୟୁମଣ୍ଡଳ ଠାରୁ କମିଯାଏ, ତେଣୁ ବାୟୁ ଚଳାଚଳ ହେଇଥାଏ। ବୁଝିହେଲା? ତାହେଲେ ବାହାରର ଚାପ ଆଉ ଭିତର ଚାପ, ଶରୀର ମଧ୍ୟର ଚାପ, ବାୟୁର ଚାପ, ତାହେଲେ କ'ଣ ହେଇଥାଏ ନା ଯେତେବେଳେ ବାହାରେ ଅଧିକ ହେଉଛି, ସେତେବେଳେ ତୁମେ ପ୍ରଶ୍ୱାସ ବା ଭିତରକୁ କ'ଣ ହେଉଛି ଅମ୍ଳଜାନ ନେଇପାରୁଛ। ତାପରେ ଯେତେବେଳେ ଚାପ ତୁମର ଭିତରେ ଅଧିକ ହେଇଯାଉଛି, ସେତେବେଳେ କ'ଣ ହେଇଯାଉଛି? ଭିତରରୁ ବାୟୁ ସେ ବାହାର ଆଡ଼କୁ ଯାଇଯାଉଛି। ଠିକ୍ ଅଛି। ତେଣୁ ଏଠି ହେଉଛି ସାନ୍ଦ୍ରତା ଉପରେ ଡିପେଣ୍ଡ କରେ। ତେଣୁ ଉଚ୍ଚ ସାନ୍ଦ୍ରତାରୁ ସବୁବେଳେ କ'ଣ ହେଇଥାଏ? ନିଚ ସାନ୍ଦ୍ରତା ଆଡ଼କୁ ବାୟୁଟା କ'ଣ ହେଇଥାଏ? ପ୍ରବାହିତ ହେଇଥାଏ। ଠିକ୍ ଅଛି। ତେଣୁ ବାୟୁମଣ୍ଡଳରେ ଅଧିକ ଚାପ ଥାଏ, ସେଥିପାଇଁ ଆମେ ବାହାରୁ ଆମେ କ'ଣ ପ୍ରଶ୍ୱାସ ଭାବରେ ଭିତରକୁ ନେଇପାରୁ। ଠିକ୍ ଅଛି। ବର୍ତ୍ତମାନ ନିଶ୍ୱାସ ଏଇଟା କ'ଣ? ଏହା ହେଉଛି ଏକ ଶିଥିଳନ ପ୍ରକ୍ରିୟା। ମଧ୍ୟଚ୍ଛଦା ଗଲେ ସେଇ ଦେଖୁଛ ଯେଉଁ ଗମ୍ବୁଜାକାର ଥିଲା, ତାପରେ କ'ଣ ଅନ୍ତଃପଞ୍ଜରା ମାଂସ ଶିଥିଳନ ହେଇଯାଏ। ତାହେଲେ ଉଦରୀୟ ମାଂସପେଶୀର କ'ଣ ହେଇଯାଇଥାଏ? ସଂକୋଚନ। ଆଉ ବର୍ତ୍ତମାନ ଶିଥିଳନ ମାନେ କ'ଣ ହେଇଯାଏ? ସେ ଏକ୍ସପାଣ୍ଡ କରି ଯାଇଥାଏ। ଠିକ୍ ଅଛି। ଯେତେବେଳେ ତୁମେ ଛାଡ଼ି ଦେଉଥିବ, ଦେଖିବ ନିଶ୍ୱାସ, ସେତେବେଳେ କ'ଣ ହେବ? ତୁମେ ଦେଖ ବକ୍ଷଘର ଆକାରଟା ସିଏ କ'ଣ ହେଉଛି? କମି ଯାଇଥାଏ। ବର୍ତ୍ତମାନ ପ୍ରଶ୍ୱାସରେ ଯାହା ହେଉଥିଲା, ତାହା ହେଉଛି ନିଶ୍ୱାସରେ ତା'ର ବିପରୀତ। ସେଠି କ'ଣ ହେଇଥିଲା? ବକ୍ଷଘର 20% ବଢ଼ି ଯାଉଥିଲା। ତାହେଲେ ଏଠି କ'ଣ ହେଇଥିଲା? 20% ଆଉଥରେ କମି ଯାଇଥାଏ। ଠିକ୍ ଅଛି। ମଧ୍ୟଚ୍ଛଦା ସେଠି କ'ଣ ହେଉଥିଲା ନା ଯେତେବେଳେ ପ୍ରଶ୍ୱାସ ନେଉଛେ ଆମେ, କ'ଣ ହେଇଯାଉଛି? ସେ ସମତଳ ହେଇଯାଉଥିଲା। ବର୍ତ୍ତମାନ ଏଇଟା ସମତଳରୁ ଆଉଥରେ କ'ଣ ହେଇଯାଏ? ଗମ୍ବୁଜାକାର ହେଇଥାଏ। ବର୍ତ୍ତମାନ ଯିବା ଚାଲ ଗ୍ୟାସ୍ ବିନିମୟ। ଏଇଟା ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ଅଛି, ତୁମେ ମନେ ରଖିବ। ଆଉ ଗ୍ୟାସ୍ ବିନିମୟ ସର୍ବଦା କ'ଣ ହେଇଥାଏ? ହାଇ ଡେନ୍ସିଟିରୁ ଲୋ ଡେନ୍ସିଟି ଆଡ଼କୁ ବା କ'ଣ ହେଇଥାଏ ବା ହାଇ ପୋଟେନ୍ସିଆଲ୍ ବା ଅଧିକ ସାନ୍ଦ୍ରତାରୁ ଲୋ ପୋଟେନ୍ସିଆଲ୍ ଆଡ଼କୁ କ'ଣ ହେଇଥାଏ? ଗ୍ୟାସ୍ଟା ବିନିମୟ ହେଇଥାଏ ବା ଯାଇଥାଏ। ଠିକ୍ ଅଛି। ବର୍ତ୍ତମାନ ଏଇ ଚିତ୍ର ଦୁଇଟା ଦେଖ, ତଳେ ଅଛି ଗୋଟେ କ'ଣ ନା ଫୁସଫୁସ, ତାପରେ ଏଇଟା ଉପରେ କ'ଣ? ଏଇ ଚିତ୍ରଟା ହେଉଛି ଗୋଟେ କଟରିକାର ହେଉଛି ଚିତ୍ର। ଅର୍ଥାତ୍ ସେ କ'ଣ ବ୍ରଙ୍କିଓଲ ଗୁଡ଼ିକ ଯାଇକରି ସେ ଗୋଲ ଗୋଲ ବା ଗୋଲାକାର ଯେଉଁ କଟରିକା ଭିତରକୁ ଖୋଲିଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖ ସେଇ ତାର ଚିତ୍ରଟା ବର୍ତ୍ତମାନ ଏଇଠି ଟିକେ ବୁଝିବାକୁ ଚେଷ୍ଟା କର। ଏଠି କ'ଣ ଅଛି? ବର୍ତ୍ତମାନ ଫୁସଫୁସ ଏଇଟା ଗୋଟେ କ'ଣ ହେଉଛି? ଫମ୍ପା ବାୟୁ ନିରୋଧୀ କୋଠରୀ। ବର୍ତ୍ତମାନ ସେଇଠି ଗୋଟେ ଚାପ ରହୁଛି ଏବଂ ବାୟୁମଣ୍ଡଳରେ ଗୋଟେ ଚାପ ରହୁଛି। ବର୍ତ୍ତମାନ ଯେଉଁଠି ଅଧିକ ଚାପ ସିଏ କ'ଣ ହେଉଛି ବା ସାନ୍ଦ୍ରତା ଯେଉଁଠି ଅଧିକ ସିଏ କମ୍ ସାନ୍ଦ୍ରତା ଆଡ଼କୁ ଯାଇଥାଏ। ତେଣୁ ବାହାର ବାୟୁର ଯେତେବେଳେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଅଛି, ତାହେଲେ ସେତେବେଳେ କ'ଣ ହେଉଛି ନା ଆମ ଶରୀର ମଧ୍ୟରେ ବା କଟରିକା ଭିତରେ ସାନ୍ଦ୍ରତା କମ୍ ରହୁଛି। ସେଥିପାଇଁ ଆମେ କ'ଣ କରିଥାଉ ନା ପ୍ରଶ୍ୱାସ ନେଇପାରିଥାଉ। ଏବଂ ଯେତେବେଳେ କଟରିକାରେ ସାନ୍ଦ୍ରତା ଅଧିକ ହେଇଯାଏ, କାହାର ସାନ୍ଦ୍ରତା, ଯେତେବେଳେ ଆମେ ଅମ୍ଳଜାନ ନେଇସାରୁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ବାହାର ପଟେ କ'ଣ ହେଇଥାଏ? ସବୁବେଳେ ବାୟୁରେ ଅଙ୍ଗାରକାମ୍ଳ ସାନ୍ଦ୍ରତା ସବୁବେଳେ କମ୍ ଥାଏ। ତେଣୁ ସେ କ'ଣ ହୁଏ? କଟରିକାରୁ ଅଙ୍ଗାରକାମ୍ଳଟା ସେ କ'ଣ ହେଇଥାଏ? ବାହାର ଆଡ଼କୁ ଯାଇଥାଏ। ବୁଝିହେଲା? ତେଣୁ ଯେଉଁ 21% ଯେଉଁ ଅମ୍ଳଜାନ ଅଛି, ତାହେଲେ କ'ଣ ହେଉଛି? ଶରୀର ଭିତରେ ତାହେଲେ ବହୁତ କମ୍। ଠିକ୍ ଅଛି। ତେଣୁ ବାହାରୁ ସେ ଅମ୍ଳଜାନଟା ବହୁତ ସୁରୁଖୁରୁରେ ଶରୀର ଭିତରକୁ ଆସିପାରେ। ଆଉ ଅଙ୍ଗାରକାମ୍ଳ କ'ଣ ହୁଏ? ଶରୀର ଭିତରେ ଏକକ ଅନୁସାରେ ସେଠି ତା'ର ସାନ୍ଦ୍ରତା ବହୁତ ବଢ଼ିଯାଏ। ଏବଂ ବାୟୁରେ କ'ଣ ରହିଥାଏ ଜାଣିଛ ତୁମେ? 0.034 ସିଏ ଅଙ୍ଗାରକାମ୍ଳ ରହିଥାଏ। ତେଣୁ ଶରୀର ଭିତରେ ଅଙ୍ଗାରକାମ୍ଳଟା ବହୁତ ଆରାମରେ ସିଏ ଶରୀର ବାହାରକୁ ଯାଇପାରେ। ବୁଝିହେଲା? ତେଣୁ ମନେ ରଖ, ବାୟୁରେ କ'ଣ ହେଉଛି ନା କଟରିକାରେ ଅମ୍ଳଜାନ ସାନ୍ଦ୍ରତା କମ୍ ଥାଏ। ତେଣୁ ବାହାରୁ ସିଏ କ'ଣ କରିଥାଏ? କଟରିକାକୁ ଅମ୍ଳଜାନ ଆସିଥାଏ ଏବଂ ଅଙ୍ଗାରକାମ୍ଳ କଟରିକା ମଧ୍ୟରେ ସାନ୍ଦ୍ରତା ଅଧିକ ଥିବାରୁ ଅଙ୍ଗାରକାମ୍ଳ ଶରୀର ଭିତରୁ ବା କଟରିକାରୁ ବାହାରକୁ ବାହାରିଥାଏ। ତେଣୁ ଗ୍ୟାସ୍ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାର ଅଂଶ ଆଡ଼କୁ ଗତି କରିଥାଏ। ଠିକ୍ ଅଛି। ମନ ଭିତରେ ଯଦି ଡାଉଟ୍ ଆସୁଛି ଯେ ବର୍ତ୍ତମାନ ଏଠି କ'ଣ ହେଉଛି ନା ଆମେ କ'ଣ ଦେଖୁଛେ ନା କ୍ୱାଣ୍ଟିଟି ଦେଖୁନେ, ସାନ୍ଦ୍ରତା ଦେଖୁଛେ। ବୁଝିଗଲା? ପରିମାଣ ଦେଖୁନେ, ସାନ୍ଦ୍ରତା ଦେଖୁଛେ। ତାହେଲେ କ'ଣ ହେଉଛି? ତାହେଲେ ସାନ୍ଦ୍ରତା ହେଉଛି କ'ଣ? ଯେହେତୁ ଆମ ଖାଦ୍ୟର ଯେତେବେଳେ ବିପାକ ଘଟୁଛି ବା ଅମ୍ଳଜାନ ଗ୍ରହଣ ପରେ ସେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ଅଧିକ ସୃଷ୍ଟି ହେଉଛି। ସେ ଅଙ୍ଗାରକାମ୍ଳ ସୃଷ୍ଟି ହେବା ଯୋଗୁଁ ସେ କ'ଣ କରୁଛି? ସେ କଟରିକା ଭିତରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଶରୀର ଭିତରେ ଯେଉଁ କଟରିକା ରହିଛି ଫୁସଫୁସ ଭିତରେ, ସେ କଟରିକାରେ ହେଉଛି କ'ଣ ନା ଅଙ୍ଗାରକାମ୍ଳର ସାନ୍ଦ୍ରତା, ବୁଝି ହେଉଛି, ସେ ଅଧିକ ହୋଇଥାଏ। ବର୍ତ୍ତମାନ ଯିବା ଆମେ, ଦେଖ, ଗ୍ୟାସ୍ ପରିବହନ। ବର୍ତ୍ତମାନ ଲାଷ୍ଟ ଦେଖ, ଗ୍ୟାସ୍ ପରିବହନ ହେଉଛି ଲୋହିତ ରକ୍ତ କଣିକାରେ କ'ଣ ରହିଥାଏ? ହିମୋଗ୍ଲୋବିନ୍ ରହିଥାଏ। ତୁମେ ଜାଣିଛ, ଇଏ ହେଉଛି ଗୋଟେ ବର୍ଣ୍ଣକଣିକା, RBC ବା ରେଡ୍ ବ୍ଲଡ଼ ସେଲ୍ ବା କର୍ପସରେ ଏଗୁଡ଼ା ବର୍ଣ୍ଣକଣିକା ରହିଥାଏ। ଯେତେବେଳେ ଇଏ କ'ଣ କରେ? ଅମ୍ଳଜାନକୁ ଧରିକି ଯାଇଥାଏ। ଯେତେବେଳେ ଅମ୍ଳଜାନକୁ ଧରିକି ଯାଇଥାଏ, ସେତେବେଳେ କ'ଣ ହେଇଯାଏ? ଅକ୍ସି ହିମୋଗ୍ଲୋବିନ୍। ତାହେଲେ ହିମୋଗ୍ଲୋବିନ୍ ଯେତେବେଳେ ଅମ୍ଳଜାନକୁ ଦେଉଛି, ସେତେବେଳେ କ'ଣ ହେଇଯାଉଛି? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଉଛି। ମନେ ରଖିବ। ସିଏ କ'ଣ ହେଲା? ରକ୍ତ ସିଏ କ'ଣ କଲା? ଅକ୍ସି ହିମୋଗ୍ଲୋବିନ୍ ହେଇକି ସିଏ କ'ଣ କୋଷମାନଙ୍କୁ, ଏଗୁଡ଼ାକ ମୁଁ କୋଷ ଚିତ୍ର କଲି, କୋଷ ନିକଟକୁ ପହଞ୍ଚାଏ। କୋଷ କ'ଣ କରେ? କେବଳ ଅକ୍ସିଜେନକୁ ଗ୍ରହଣ କରେ। ତାପରେ ପୁଣି ରକ୍ତରେ ଥିବା ହିମୋଗ୍ଲୋବିନ୍ ସେମିତି ଫେରି ଆସେ। ଏବଂ କୋଷ ଭିତରେ ଯେଉଁ ବାହାରେ କ'ଣ ଅଙ୍ଗାରକାମ୍ଳ ବାହାରେ ବା ସେ କାର୍ବନକୁ ଧରିକି ପୁଣି ଆଉ ଥରେ ସେ ଫେରି ଆସେ। ସେତେବେଳେ କ'ଣ ହେଇଥାଏ? ଦୂଷିତ ହେଇଯାଇଥାଏ। ସେତେବେଳେ ପୁଣି ଆଉ ଥରେ କ'ଣ ହେଇଥାଏ? ରକ୍ତ ଛଣା କାର୍ଯ୍ୟକ୍ରମ ହେଇ ପୁଣି ଆଉ ଥରେ ଆମ କ'ଣ ହେଇଥାଏ? ରକ୍ତ ବା ବିଶୋଧନ ହେଇଥାଏ। ତାହେଲେ ଏଇ ଯେଉଁ କ'ଣ ହେଇଥାଏ ନା କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ସେ କ'ଣ ହୋଇଯାଏ? ଅମ୍ଳଜାନ, ପୁଣି ଆଉ ଥରେ ହିମୋଗ୍ଲୋବିନ୍ ସୃଷ୍ଟି ହେଇଥାଏ ଏବଂ ଅମ୍ଳଜାନ କୋଷରେ ରହିଯାଇଥାଏ। ତାପରେ ହିମୋଗ୍ଲୋବିନ୍ ପୁଣି ଆଉ ଥରେ ଫେରି ଆସେ। ଠିକ୍ ଅଛି। ଏହିପରି ପ୍ରକ୍ରିୟା ଚାଲିଥାଏ। ଏହା କେଉଁ ପ୍ରକ୍ରିୟା ମନେ ରଖିବ? ଗ୍ୟାସ୍ ବିନିମୟଟା ବା ଏଇ ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାଟା ହେଉଛି କ'ଣ? ଗୋଟେ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ତୁମ ପାଇଁ ରହିଲା ଘରପାଠ ଅନୁଶୀଳନୀ ବା ପ୍ରଶ୍ନାବଳୀଟିକୁ ତୁମେ କ'ଣ କରିବ? ନିଜ ଖାତାରେ କରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ କିମ୍ବା ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।